ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅକୁ ଆପଣ ନିଜର କରିବା ପାଇଁ ଅସମର୍ଥ ଅଟନ୍ତି? ସେ ଝିଅଟିକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି। ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସରଳ ଓ ସହଜ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ରାତ୍ର ସମୟରେ କରିବେ ଏବଂ ଏହି ବିଧିଟି କରିବା ବେଳେ ଆପଣମାନଙ୍କୁ ପରିସ୍ରା କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ସହଜ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରଟିକୁ ଖଣ୍ଡିଏ ସାଧା କାଗଜରେ ଲେଖିକି ଯଦି ଆପଣମାନେ ପରିସ୍ରା କରୁଛନ୍ତି ଏବଂ ଏହି ମନ୍ତ୍ରକୁ ଆପଣ 3 ଥର କହୁଛନ୍ତି, ତେବେ ଆପଣ ଯେଉଁ ଝିଅ ନାମ ଧରି ଏହି ମନ୍ତ୍ରଟି ପଢ଼ିବେ, ଏହି ବିଧିଟି କରିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କର ଗୁଲାମୀ କରିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଯେକୌଣସି ଦିନ ରାତି 9ଟାରୁ 10ଟା ମଧ୍ୟରେ ଆପଣଙ୍କ ଘରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ିବେ ଏବଂ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅକୁ ମନେ ମନେ ଭାବିବେ, ତା ଚେହେରାକୁ ନିଜ ମନରେ ଆଣିବେ ଏବଂ ଏହାପରେ ଆପଣମାନଙ୍କୁ ମୁଁ ଏ କାଗଜରେ ଖଣ୍ଡିଏ ଛୋଟିଆ ମନ୍ତ୍ର ଲେଖୁଛି, ସେହି ମନ୍ତ୍ରଟି ଲେଖିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ତ୍ରିଂ ତ୍ରିଂ ତ୍ରିଂ। ଦେଖିପାରୁଥିବେ ମୁଁ ଲେଖିଲେଲି ତ୍ରିଂ ତ୍ରିଂ ତ୍ରିଂ। ଏହି ମନ୍ତ୍ରଟିକୁ ନେଇଥିବା ସେହି କାଗଜରେ ଲେଖି ନେବେ। ପ୍ରିୟ ଭକ୍ତଗଣ, ତ୍ରିଂ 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 ଏହି ତିନୋଟି ଶବ୍ଦକୁ ଆପଣମାନେ ଲେଖି ସାରିବା ପରେ କ'ଣ କରିବେ ନା ଆପଣ ନିଜ ବାରିକୁ ଚାଲିଯିବେ, ସେଇଠି ତଳେ ଏହି କାଗଜଟିକୁ ରଖିନେବେ। ତ୍ରିଂ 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 ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାଁ ଜପିବେ ଏବଂ ଏଥିରେ ପରିସ୍ରା କରିବେ। 3 ଥର ପରିସ୍ରା କରିବେ ଏବଂ 3 ଥର ଏହି ମନ୍ତ୍ରଟିକୁ ଜପିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଧନ୍ୟବାଦ।